ସ୍ୱାଗତ, ଅଭିନନ୍ଦନ। ଆଜିର ଆମେ ଯେଉଁ କ୍ରିୟାକଳାପ କରିବାକୁ ଯାଉଛେ, ସେଇଟା ହେଲା ଚିକ୍କଣ ଓ ଖଦଡ଼ାର ପରିଚୟ। ଏଥି ନିମନ୍ତେ ମୁଁ କିଛି ଅଟା ଆଣିଛି ଏବଂ କିଛି ସୁଜି ଆଣିଛି। ଅଟାରୁ ଆମେ ରୁଟି, ପୁରୀ ଆଉ ପରଟା ଇତ୍ୟାଦି ତିଆରି କରୁ, ଆଉ ସୁଜିରୁ ଆମେ ଉପମା ତିଆରି କରୁ। ଏହି ଜିନିଷ ଆମେ ଘରେ ସୁବିଧାରେ ପାଇପାରିବା। ବର୍ତ୍ତମାନ ମୁଁ ଏଇ ଅଟାକୁ ଆଉ ସୁଜିକି ଛୁଇଁକି ଦେଖିବି। ମୁଁ ପ୍ରଥମେ ସୁଜିକି ଛୁଇଁଲି, ସୁଜି ହାତକୁ ଖଦଡ଼ା ଲାଗିଲା। ଏବେ ଅଟାକୁ ଛୁଇଁଲି, ଅଟା ହାତକୁ ଚିକ୍କଣ ଲାଗିଲା। ତ ଆମେ ଏହିପରି ଶିଶୁଙ୍କୁ ଅଟା ସୁଜି ଦେବା ଏବଂ ତାଙ୍କୁ ଛୁଇଁ କିପରି ଚିକ୍କଣ ଲାଗୁଛି ଆଉ କିପରି ଖଦଡ଼ା ଲାଗୁଛି ତାର ଧାରଣା ଦେବା, ଆଉ ଅଟାରୁ କିପରି ପୁରୀ, ପରଟା, ଉପମା ତିଆରି ହେଉଛି ଏବଂ ସୁଜିରୁ କେମିତି ଉପମା ତିଆରି ହେଉଛି, ଏଇ ବିଷୟରେ ଶିଶୁଙ୍କୁ ବୁଝାଇ କହିବା। ଆଉ ଗହମରୁ ଅଟା ତିଆରି ହେଉଛି, ସୁଜି ମଧ୍ୟ ତିଆରି ହେଉଛି। ଏହି କ୍ରିୟାକଳାପଟି ଆପଣମାନେ ଘରେ କରି ଦେଖାଇବେ ଏବଂ ଶିଶୁଙ୍କୁ କରିବା ନିମନ୍ତେ ସୁଯୋଗ ଦେବେ ଆଉ ଭିଡ଼ିଓ କରି ଆମ ପାଖକୁ ଛାଡ଼ିବେ। ଧନ୍ୟବାଦ।